ଶରୀର ଅଛି ମାନେ ରୋଗ ଅଛି। ଛୋଟ ଛୋଟ ରୋଗ ଯଦି ସେଇଟା ଅଲଗା କଥା, କିନ୍ତୁ ଯଦି ଆମ ଶରୀର ଭିତରେ ବଡ଼ ରୋଗ ଜନ୍ମ ନେଲା, ତାହେଲେ ନୋ ଡାଉଟ୍ ଏଇଟା ଆଗକୁ ଯାଇ ଆମ ପାଇଁ ଗୋଟେ ବଡ଼ ବିପଦର କାରଣ ମଧ୍ୟ ହୋଇପାରେ। ଠିକ୍ ସେଇଭଳି ଘରଟିଏ ହେଇଛି ମାନେ ଛୋଟ ମୋଟ ବାସ୍ତୁଦୋଷ ରହିବ, କିନ୍ତୁ ଏଇ ବାସ୍ତୁଦୋଷ ଯଦି ବଡ଼ ଧରଣର ରହିଲା, ତାହେଲେ ଆଗକୁ ଯାଇ ଏହା ବହୁତ ବଡ଼ ଆପଣଙ୍କ ପାଇଁ ପରୀକ୍ଷା ନେଇକି ଆସିବ। ଛୋଟ ଆଉ ବଡ଼, ନୂଆ ଆଉ ପୁରୁଣା, ଏଇ ଯେଉଁ ବାସ୍ତୁଦୋଷ ସବୁ ରହିଛି, ଆଜିର ଏପିସୋଡ଼ରେ ତାରି ଉପରେ ଆମେ ଟିକେ କଥାବାର୍ତ୍ତା ହେବା। ଆଉ ଯଦି ଆମ ଘରେ ଏଇ ବାସ୍ତୁଦୋଷ ସବୁ ରହିଛି, ତାର ଲକ୍ଷଣ ଆମକୁ ପ୍ରଥମରୁ କ'ଣ କ'ଣ ଦେଖାଯାଏ, ଆଉ ତାପରେ ଆମେ ଡିସ୍କସନ୍ କରିବା କ'ଣ କେଉଁ କାରଣରୁ ଏଇସବୁ ବାସ୍ତୁଦୋଷ ଆମ ଘର ଭିତରେ ରହିଯାଏ। ଯଦି ମୂଳରୁ ଆମେ ଜାଣିପାରିବା ଏଇ କାରଣ ଯୋଗୁଁ ଆମ ଘରେ ବାସ୍ତୁଦୋଷ କ୍ରିଏଟ୍ ହେଉଛି ବୋଲି, ତାହେଲେ ଆମର ସାଙ୍ଗସାଥି, ବନ୍ଧୁବାନ୍ଧବ ଏମାନଙ୍କୁ କମ୍ ସେ କମ୍ ଆମେ ଟିକେ ସତର୍କ କରିପାରିବା, ଯାହାଦ୍ୱାରା କି ସମାଜର ମଙ୍ଗଳ ହେବ। ଆଉ ଶେଷ ଆଡ଼କୁ ଆମେ ଦେଖିବା ଏଇସବୁ ବାସ୍ତୁଦୋଷର ପ୍ରତିକାର ଆମେ କ'ଣ କ'ଣ କରିପାରିବା। ୟାରି ଉପରେ ଆଜିର ସମ୍ପୂର୍ଣ୍ଣ ଏପିସୋଡ଼ଟି ମୁଁ କରିବି। ଆଶା କରିବି ଆପଣମାନଙ୍କୁ ନିଶ୍ଚିତ ଏପିସୋଡ଼ଟି ଭଲ ଲାଗିବ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ବାସ୍ତୁବିଦ ଉମେଶ ମହାରଣା ବାସ୍ତୁ କଥାର ଆଉ ଗୋଟେ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ କୁଶଳରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ବାସ୍ତୁ କଥା, ବାସ୍ତୁଦେବଙ୍କର ଅକୁହା କଥା, you have to learn. ପ୍ରଥମେ ଆମେ ଆଲୋଚନା କରିବା ପୁରୁଣା ବାସ୍ତୁଦୋଷ। ଆପଣମାନେ ଭାବୁଥିବେ ବାସ୍ତୁଦୋଷ ତ ବାସ୍ତୁଦୋଷ, ପୁଣି ନୂଆ ପୁରୁଣା କ'ଣ? ହଁ ଆଜ୍ଞା, ପୁରୁଣା ବାସ୍ତୁଦୋଷ କାହା କୁହାଯାଏ? ଅତି ପୁରାତନ ଘର ହୋଇଥିବ, ପୁରୁଣା ଘରଟିଏ ହେଇଥିବ, ଯେଉଁ ଘରକୁ ଆମର ପିତୃପୁରୁଷମାନେ ତିଆରି କରିଥିବେ। ଆଉ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ସେ ସମୟରେ ଲୋକମାନେ ବାସ୍ତୁଶାସ୍ତ୍ରକୁ ବେଶୀ ଫଲୋ କରୁନଥିଲେ, ଯେମିତି ଆଜିକା ଡେଟ୍ରେ ଯେମିତି ଆମେମାନେ ଫଲୋ କରୁଛୁ। ସେମାନେ ଏ ବିଷୟରେ ଅଜ୍ଞ ଥିଲେ। ଘର ତ କରିଦେଇଛନ୍ତି, କିନ୍ତୁ ସେ ଘରେ ଭୟଙ୍କର ବାସ୍ତୁଦୋଷ ବା ବହୁତ ବଡ଼ ବଡ଼ ଯେତେବେଳେ ବାସ୍ତୁଦୋଷ ଥାଏ, ତାକୁ କୁହାଯାଏ ପୁରାତନ ବାସ୍ତୁଦୋଷ। ଆଉ ଏମିତି ଘରେ ଏ ବାସ୍ତୁଦୋଷ ଅଛି ବୋଲି କେମିତି ଆମେ ଜାଣିବା? ଆଶା କରୁଛି ଦର୍ଶକ ବନ୍ଧୁ, ମୋତେ କେହି ଭୁଲ ବୁଝିବେ ନାହିଁ, ମୁଁ ନିରାଟ ସତ୍ୟ କଥାଟି ହିଁ କହୁଛି। ଯଦି ପୁରାତନ ଘରେ ବାସ୍ତୁଦୋଷ ଥାଏ, ସେ ପରିବାରର ସଦସ୍ୟମାନେ ଏକାଧିକ, ଏକରୁ ଅଧିକା ହେଇପାରନ୍ତି, ସମସ୍ତଙ୍କ କଥା ମୁଁ କହୁନି ଦର୍ଶକ ବନ୍ଧୁ, ଆବନର୍ମାଲ ହୁଏତ ମାନସିକ ସ୍ତରରେ ହୋଇଥାନ୍ତି କିମ୍ବା ଶାରୀରିକ ସ୍ତରରେ ବି ହେଇପାରିଥାନ୍ତି। ଇଏ ହେଉଛି ପୁରାତନ ବାସ୍ତୁଦୋଷ। ନୂତନ ବାସ୍ତୁଦୋଷ ଏ କୁହନ୍ତି, ସପୋଜ ଏବେ ଘର ହୋଇଛି, ମାନେ ଆମର ବାପା କରିଛନ୍ତି କିମ୍ବା ଜେଜେ କରିଛନ୍ତି, କୌଣସି କାରଣରୁ ସେ ବାସ୍ତୁଶାସ୍ତ୍ରକୁ ଫଲୋ କରିନାହାନ୍ତି, ଆଉ ସେ ଘରେ କିଛି ବଡ଼ ବଡ଼ ସେ ଭୁଲ କରିଛନ୍ତି। ମୁଖ୍ୟ ମାନେ ବଡ଼ ଭୁଲ ହେଲେ ଏହାର ଲକ୍ଷଣ ଦେଖାଯିବ। ଯଦି ଛୋଟ ଛୋଟ ଦୋଷ ରହିଗଲା ଘରେ, ଏହାର ଲକ୍ଷଣ ହୁଏତ ଦେଖା ନଯାଇପାରେ। ମୁଁ ଏମିତି କାହିଁକି କହୁଛି ଦର୍ଶକ ବନ୍ଧୁ, ଆଜିକା ଡେଟ୍ରେ ମଧ୍ୟ କିଛି ଲୋକ ଜାଣିଛନ୍ତି କ'ଣ ବାସ୍ତୁ ମାନେ ହେଉଛି ମୋ ଖଟଟା କେଉଁଠି ପଡ଼ିବ, ମୋ ଗଡ଼ରେଜଟା କେଉଁଠି ରହିବ, ମୋ ଡ୍ରେସିଂ ଟେବୁଲଟା କେଉଁଠି ରହିବ। ଲୋକ ଏ ଜାଣିଛନ୍ତି ଏଇଟା ହେଉଛି ବାସ୍ତୁ। ଆମେ ଏକ୍ସଟ୍ରିମଲି ସରି ଦର୍ଶକ ବନ୍ଧୁ, ଏକୁ ବାସ୍ତୁ, ଇଏ ବାସ୍ତୁର ଗୋଟେ ଗୋଟେ ପାର୍ଟ। ଏହା ଗୁରୁତର ଭାବରେ ବାସ୍ତୁକୁ କେବେ ପ୍ରଭାବିତ କରେ ନାହିଁ। ଗୁରୁତର ଭାବରେ କେଉଁ ଜିନିଷ ପ୍ରଭାବିତ କରେ ମୁଁ ଆଗକୁ ଯାଇ କହୁଛି। ଏପିସୋଡ଼କୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ହଁ, କ'ଣ କହୁଥିଲି? ନୂଆ ବାସ୍ତୁଦୋଷ। ଘରଟିଏ ସପୋଜ ଆମ ବାପା କରିଛନ୍ତି କିମ୍ବା ଆମ ଜେଜେ କରିଛନ୍ତି, କିଛି ମୁଖ୍ୟ ମୁଖ୍ୟ ବା ବଡ଼ ବଡ଼ ଦୋଷ ସେ ଘରେ ରହିଯାଇଛି, ତାହେଲେ ଏଇସବୁ ଲକ୍ଷଣ ଦେଖାଯିବ। ମୁଁ ଯାହାଟା କହୁଛି ଭଲ ଭାବରେ ଆପଣ ମନେ ରଖି ଚାଲନ୍ତୁ। ଘରେ ଯଦି ସର୍ପ ବାସ କଲେ, ଆପଣ କହିବେ ଘରେ ମାନେ ମୁଁ ଯେଉଁ ଘରେ ରହୁଛି ସେଇ ଘରେ ସର୍ପ ବାସ କଲେ କ'ଣ ବାସ୍ତୁଦୋଷ? ଦେଖନ୍ତୁ, ଆପଣ ଯେଉଁ ଘରେ ରହୁଛନ୍ତି ଖାଲି ସେଇଟା ଆପଣଙ୍କ ଘର ନୁହେଁ। ଆପଣଙ୍କ ଘର ବାହାରେ ଗୋଟେ ଘରଟିଏ ସପୋଜ କରିଛନ୍ତି, ସେ ଘରକୁ ଆପଣ ଅପରିଷ୍କାର କରି ପକାଇଛନ୍ତି, ସେଠି ଯଦି ମଧ୍ୟ ସର୍ପ ବାସ କରୁଛନ୍ତି, ତାହେଲେ ଆପଣ ଜାଣିବେ ଆପଣଙ୍କ ଘରେ ବାସ୍ତୁଦୋଷ ଅଛି। ଆଉ ଏଇଟା ମାମୁଲି ଦୋଷ ବି ଭାବିବେ ନାହିଁ, କିଛି ବଡ଼ ଦୋଷ ଥିଲେ ହିଁ ସର୍ପମାନେ ବାସ କରନ୍ତି। ଇଏ ହେଲା ଏକ। ମୁଁ ନମ୍ବରିଂ କହିବିନି ଦର୍ଶକ ବନ୍ଧୁ, କାହିଁକି କହିଲେ ବହୁତ ଏମିତି ଅଛି, ତା ଭିତରେ କିଛି କିଛି ମେନ୍ ମେନ୍ ପଏଣ୍ଟ ମୁଁ କହିବି, ଏକ ଦୁଇ କହିବା କିଛି ଆବଶ୍ୟକ ନାହିଁ। ଆଉ ଗୋଟେ ଲକ୍ଷଣ କ'ଣ ଦେଖାଯାଏ? ଘରେ ଯଦି ପେଚା ବାରମ୍ବାର ପ୍ରବେଶ କରୁଛନ୍ତି, ଶାଗୁଣା ଆଜିକାଲି ତ ଦେଖାଯାଉନାହାନ୍ତି, ଯଦି ଘର ଉପରେ ଶାଗୁଣା ବସିଲା, ଆପଣ 100% ସିଓର ହେଇଯାଆନ୍ତୁ କି ଆପଣଙ୍କ ଘରେ ବାସ୍ତୁଦୋଷ ଅଛି ହିଁ ଅଛି। ଆହୁରି ଗୋଟେ ଲକ୍ଷଣ ବି ଅଛି, ଯଦି ଘର ଚାରିପାଖ କାନ୍ଥରେ ବା ଛାତ ଉପରେ କୌଣସି ଦେବବୃକ୍ଷ ଜନ୍ମ ନେଉଛନ୍ତି ଅଟୋମେଟିକାଲି। ଦେବବୃକ୍ଷ ଆମେ କାହାକୁ କହୁଛେ? ଜେନେରାଲ ଯେଉଁ ଗଛ ମୂଳ କହୁଛି, ଓସ୍ତ ଗଛ ହେଲା, ଲିମ୍ବ ଗଛ କିମ୍ବା ଆପଣଙ୍କର ବେଲ ଗଛ। ଯଦି ଏଭଳି ଗଛ ବାରମ୍ବାର ଗଛ ଆପଣଙ୍କ ଛାତ ଉପରେ ହେଉ ବା କାନ୍ଥରେ ଉଠୁଛି, ଆପଣ ଜାଣିବେ ସେ ଘରେ ବାସ୍ତୁଦୋଷ ରହିଛି ହିଁ ରହିଛି। ଆଉ ହଁ, ଗୃହପାଳିତ ପଶୁ ପକ୍ଷୀ, କିଛି କାରଣ ନାହିଁ, ଖାଇ ପିଇକି ଶୋଇବା ଜନ୍ତୁ ସେମାନେ, କିନ୍ତୁ ଯଦି ରାତି ଅଧରେ ସେମାନେ ରାବ ଦେଉଛନ୍ତି, ତାହେଲେ ଆପଣ ଜାଣି ରଖନ୍ତୁ କି ସେ ଘରେ ବା ଆପଣଙ୍କ ଘରେ ବାସ୍ତୁଦୋଷ ଅଛି ହିଁ ଅଛି। ଆପଣଙ୍କ ଘର ବାହାରେ ବା ପ୍ଲଟ୍ ବାହାରେ ଆଉ ଗୋଟେ ସ୍ଥିତିକୁ ମଧ୍ୟ ଆପଣ ଅନୁଧ୍ୟାନ କରିବେ। ମୁଁ କେତେଟା ଏକ୍ଜାମ୍ପଲ୍ ଦେଉଛି, ଗୋଟେ ଯୋଡ଼େ ଏକ୍ଜାମ୍ପଲ୍ ଦେଉଛି, ଆପଣମାନେ ଯଦି ଷ୍ଟଡ଼ି କରିପାରିବେ କରିପାରିବେ, ନାହିଁ ତ ନାହିଁ, ମୁଁ କିଛି କରିପାରିବି। ଯେମିତିକି ଦେଖନ୍ତୁ, ଅନ୍ୟମାନେ ସମସ୍ତେ ଘରେ କରି ରହିଛନ୍ତି, କାହା ଘର ଆଗରେ ଗଣ୍ଡଗୋଳ ବେଶୀ ହୁଏ ନାହିଁ। ଗଣ୍ଡଗୋଳ ହେବାର ଅଛି, ବାହାର ହେଉଥିବ, କିନ୍ତୁ ଆପଣଙ୍କ ଘର ସାମ୍ନାରେ ଯଦି ବାରମ୍ବାର ଘଟଣା ଗଣ୍ଡଗୋଳ ହେଉଛି, ମାନେ ଆପଣଙ୍କ ପାଇଁ ନୁହେଁ, ଅନ୍ୟ କୌଣସି ବାହାର ଲୋକ ଆସି ଗଣ୍ଡଗୋଳ କରୁଛନ୍ତି ବା ଆପଣଙ୍କ ଘର ସାମ୍ନାରେ ଆକ୍ସିଡେଣ୍ଟ ବାରମ୍ବାର ହେଉଛି ଲୋକମାନଙ୍କର, ବାହାର ଲୋକଙ୍କର, ତାହେଲେ ଆପଣ ମଧ୍ୟ ଜାଣିବେ କିଛି ନା କିଛି ଦୋଷ, ଇଏ ଛୋଟ ଦୋଷ ହେଇପାରେ, କିନ୍ତୁ ଆପଣଙ୍କ ଘରେ ରହିଛି ହିଁ ରହିଛି। ହଁ, last but not the least, ଏ କଥାଟି ଯେଉଁ କହିବାକୁ ଯାଉଛି, ଆପଣମାନେ ଜାଣିଛନ୍ତି ବୋଲି ମୁଁ କହିବା ପାଇଁ ଚେଷ୍ଟା କରୁନଥିଲି, ହେଲେ ବି ଯେହେତୁ ଆଜି ସେ ବିଷୟରେ ଏପିସୋଡ଼ ହେଉଛି, କହିବାକୁ ବାଧ୍ୟ ହେଉଛି। ସ୍ପିରିଟ୍, କୌଣସି ପ୍ରେତାତ୍ମା ଯଦି ଆପଣ ଅନୁଭବ କରୁଛନ୍ତି ଆପଣଙ୍କ ଘର ସାମ୍ନାରେ ଯିବା ଆସିବା କରୁଛି, ତାହେଲେ ଆପଣ ଜାଣିବେ ଆପଣଙ୍କ ଘରର ବାସ୍ତୁ ଡେଫିନେଟଲି ଖରାପ ଅଛି। ଏବେ ଆସନ୍ତୁ ଆମେ ଡିସ୍କସନ୍ କରିବା ଜମିର ବା ଘରର କେଉଁ କେଉଁ ଦୋଷ ଥିଲେ ଆମର ବାସ୍ତୁ ଦୋଷ ଲାଗେ ଆଉ ଏଇସବୁ ଲକ୍ଷଣ ଆମ ସାମ୍ନାରେ ଦେଖାଦିଏ। ପ୍ରଥମେ ଆମେ ଆଲୋଚନା କରିବା ଆମ ପ୍ଲଟ୍ ବାସ୍ତୁରୁ। ଯେଉଁ ଜାଗାରେ ଆମେ ଘରଟି କରିଛେ ସେଇ ପ୍ଲଟ୍, ଘର କରିଥିବା ସ୍ଥାନର ପ୍ଲଟ୍ ବାସ୍ତୁ ଯଦି ଐଶାନ୍ୟ କୋଣ, ଐଶାନ୍ୟ କୋଣ କାହା କୁହନ୍ତି? ଉତ୍ତର ପୂର୍ବ କୋଣ ବା ପୂର୍ବ ଦିଗରୁ ଜମି ଯଦି କ୍ରମଶଃ ଢାଲୁ ହେଇ ହେଇ ଯାଉଥିବ ଦକ୍ଷିଣ ପଶ୍ଚିମ କୋଣ ବା ପଶ୍ଚିମ ଦିଗକୁ, ତାହେଲେ ଏହା ଗୋଟିଏ ବହୁତ ବଡ଼ ବାସ୍ତୁଦୋଷ କ୍ରିଏଟ୍ କରେ। ଫଳସ୍ୱରୂପ ଯେଉଁ ସବୁ ଲକ୍ଷଣ ଆପଣଙ୍କୁ କହିଲି, ୟା ମଧ୍ୟରୁ ଏକାଧିକ ଲକ୍ଷଣ ଆପଣମାନଙ୍କୁ ଦେଖାଯିବ। ଆଉ ଗୋଟେ ହେଲା ଏଇ ପ୍ଲଟ୍ ବାସ୍ତୁ ବିଷୟରେ ମୁଁ କହୁଛି। ପର୍ଟିକୁଲାର ପ୍ଲଟ୍ରେ ଯେଉଁ ଜାଗାରେ ଘର ହୋଇଛି, ସେଇ ପ୍ଲଟ୍ର ପାଖାପାଖି କୌଣସି ସ୍ଥାନରେ ଯଦି ଶ୍ମଶାନ ଥିବ, ନୂଆ ହେଉ ବା ପୁରୁଣା ହେଉ, ନୂଆ ଜାଗାରେ ତ ଆମେ କେବେ ବି ଘର କରିବାକୁ ଆମେ ପ୍ରୟାସ କରିବା ନାହିଁ। ପୁରୁଣା ଶ୍ମଶାନ ଆପଣମାନେ ହୁଏତ ଜାଣିନଥିବେ, ଆପଣଙ୍କ ଅଞ୍ଚଳର ପୁରୁଣା ଲୋକମାନଙ୍କୁ ପଚାରନ୍ତୁ, ସେମାନେ କହିବେ। ଯଦି ଘରର ପାଖାପାଖି କୌଣସି ପୁରୁଣା ଶ୍ମଶାନ ଥିବ ଆଉ କ୍ରମଶଃ ଲୋକ ତାକୁ ବ୍ୟବହାର କରୁନଥିବେ, ତାହେଲେ ସେ ପାଖାପାଖି ଯେଉଁ ଘର ରହିଲା ସେଠି ବାସ୍ତୁଦୋଷ କ୍ରିଏଟ୍ ହେବ ହିଁ ହେବ। ସବୁ ଘର ନ ହୋଇପାରେ, କାହିଁକି ନା ଏଠି ମାଟି ତଳେ ଶଲ୍ୟ ଆସେ। ଆପଣ ଯାହା ବି ବୁଝନ୍ତୁ, ମାଟି ତଳର ଶଲ୍ୟ ଦୋଷ ହେଉଛି ବାସ୍ତୁଦୋଷ ହୋଇପାରେ। ମୁଁ ତାକୁ ଇନଡାଇରେକ୍ଟଲି କହିଲି, ଯଦି ଘର ପାଖାପାଖି ପୁରୁଣା ଶ୍ମଶାନ ଥିବ। ଆଉ ଗୋଟେ ପ୍ଲଟ୍ ବାସ୍ତୁରେ ମୁଖ୍ୟ ବାସ୍ତୁଦୋଷ କ୍ରିଏଟ୍ କରିଥାଏ ସେପ୍ଟିକ୍ ଟ୍ୟାଙ୍କ। ଯଦି ଘର କଲା ସମୟରେ ଆପଣ ଉତ୍ତର ପୂର୍ବ କୋଣ ବା ଐଶାନ୍ୟ କୋଣରେ ଆପଣ କନଷ୍ଟ୍ରକ୍ସନ୍ ଏରିଆର ବାହାରେ ଯଦି ଆପଣ ସେପ୍ଟିକ୍ ଟ୍ୟାଙ୍କ ଦେଇଛନ୍ତି, ଏହା ମସ୍ତ ବଡ଼ ବାସ୍ତୁଦୋଷ କ୍ରିଏଟ୍ କରେ। ପ୍ଲଟ୍ର ବ୍ରହ୍ମସ୍ଥାନରେ ଯଦି କୌଣସି ଲୋକ ନଳକୂପ ବା କୂଅ ବା ସିଡ଼ି ଯଦି ଦେଲେ, ତାହେଲେ ଏହା ମଧ୍ୟ ଗୋଟେ ଭୟଙ୍କର ବାସ୍ତୁଦୋଷ। ଆଉ ବାସ୍ତୁଦୋଷ ବଡ଼ ନହେଲେ ଏମିତି ଲକ୍ଷଣ କେବେ ବି ଦେଖାଦେବ ନାହିଁ। ନୈଋତ୍ୟ କୋଣ, ଦକ୍ଷିଣ ପଶ୍ଚିମ କୋଣ, ଯଦି କୌଣସି ଗୃହକର୍ତ୍ତା ଘର କଲା ସମୟରେ, ଘର ଭିତର କଥା ମୁଁ କହୁଛି, ଦକ୍ଷିଣ ଦିଗରେ ଥିବା ରୁମ୍କୁ ଯଦି ନିଚା କରିଛନ୍ତି, ତାହେଲେ ଏହା ମଧ୍ୟ ଗୋଟେ ମସ୍ତ ବଡ଼ ବାସ୍ତୁଦୋଷ କ୍ରିଏଟ୍ ହୁଏ। ଆଉ ସେ ଦିଗରେ ଯଦି ଗୃହକର୍ତ୍ତା ରୋଷେଇ ଘର କଲେ ବାସ୍ତୁଦୋଷ, ଯଦି ଟଏଲେଟ୍ କଲେ ବାସ୍ତୁଦୋଷ, ଯଦି ସେଫ୍ଟି ଟ୍ୟାଙ୍କ କଲେ ମଧ୍ୟ ଏହା ମଧ୍ୟ ଗୋଟେ ବାସ୍ତୁଦୋଷ। ତେଣୁ ନୈଋତ୍ୟ କୋଣ, ଐଶାନ୍ୟ କୋଣ ଆଉ ବ୍ରହ୍ମସ୍ଥାନ ବା ସେଣ୍ଟର, ଏଇସବୁ ଜାଗା ମେଜର ବାସ୍ତୁଦୋଷ କ୍ୟାରି କରିଥାଏ। ତାହେଲେ ଆମେ ତା'ର ପ୍ରତିକାର କେମିତି କରିବା? ଗୋଟେ ବାସ୍ତବ କଥା କହୁଛି ଦର୍ଶକ ବନ୍ଧୁ, ବ୍ରାହ୍ମଣ ବିନା ଯେମିତି ପୂଜା କାର୍ଯ୍ୟ ଠିକ୍ସେ ସମ୍ପନ୍ନ ହୋଇନପାରେ, ଏମିତି ଛୋଟ ମୋଟ ପୂଜା ଆପଣ କରିଦେଇପାରିବେ, ଠିକ୍ ସେଇଭଳି କୌଣସି ବାସ୍ତୁବିଦଙ୍କ ବିନା ବାସ୍ତୁଦୋଷର ସମାଧାନ କରିବା ବହୁତ ବଡ଼ ଡିଫିକଲ୍ଟର ପାଠ। ଏମିତି ଛୋଟ ଛୋଟ କୌଣସି ଦୋଷ ରହିଛି, ବାସ୍ତୁର ଟିପ୍ସ ଆପଣମାନେ ୟୁଟ୍ୟୁବରେ ଦେଖୁଛନ୍ତି, ଆପଣ ତାକୁ ଆପ୍ଲାଏ କରି ମଧ୍ୟ ଠିକ୍ କରିଦେଇ ପାରିବେ। କିନ୍ତୁ ମୁଁ ଆଜି ଯେଉଁ ଦୋଷ ଗୁଡ଼ା କହିଲି, ଏସବୁ ଦୋଷ ହେଉଛି ମସ୍ତ ବଡ଼ ବଡ଼ ଦୋଷ। ତେଣୁ ଏ ଦୋଷକୁ ଯଦି ଆପଣ ଆପଣଙ୍କ ଘରୁ ଦୂରେଇବାକୁ ଚାହୁଁଛନ୍ତି, ତାହେଲେ ଜଣେ ପ୍ରଫେସନାଲ ବାସ୍ତୁବିଦକୁ ହାୟର କରି ଆପଣ ଏ ବାସ୍ତୁଦୋଷକୁ ଦୂର କରିଦେଇ ପାରିବେ।